ବହୁତ ପୁରୁଣା ଲୋକ ଆମର ମଉସା।
ପାଗ ତ ତମ ହାତରେ, ତମେ ତ ଜାଣିଥିବ ତମର ପାଗ କ'ଣ ହବ କ'ଣ ନା, ଆମେ କହିପାରିବୁ?
ଗଛ ଉପୁଡ଼ିଲେ ପାକଳ।
ଗଛଟା ଟେକି ଦଉଛି।
ହଁ, ଆମର ସବୁ ଚାଲିଗଲା କି ବାତ୍ୟା ଆଇଲା। ତମେ ଯେତେ ଗୁପଚୁପ ଫୁପଚୁପ କରି ଖାଇବ, ସେଥିପାଇଁ ଆଣିଛି ଆଳୁଦମ ଗୁପଚୁପ।
ଆମର ହେବ 20 କିଲୋ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ସୁନ୍ଦର ଖରା ପଡ଼ିଗଲାଣି। ସକାଳୁ ସକାଳୁ ବର୍ଷା ଆଜି ନାହିଁ, ପାଣିପାଗ ବଢ଼ିଆ ରହିଛି। ଦେଖାଯାଉ ଦିନମାନ ପୁଣି କ'ଣ ପାଣିପାଗରେ ପରିବର୍ତ୍ତନ ହେଉଛି। ହଠାତ୍ ଖରା, ହଠାତ୍ ବର୍ଷା, ଏମିତି ଲାଗି ରହୁଛି ଦିନମାନ। ଚଲାବୁଲା ଚାଲିଛି, ଅନେକ ଲୋକ ସକାଳୁ ସକାଳୁ ଦେଖାଯାଉଛନ୍ତି। ସମସ୍ତେ ଯେ ଯାହା ଯାହା କର୍ମରେ ବ୍ୟସ୍ତ। ସାର୍ ଆମର ଅବସର ନେଇସାରିଲେଣି। ଜୟ ଜଗନ୍ନାଥ। ବାଡ଼ି ଧରି ସାର୍ ଚାଲୁଛନ୍ତି। ଆଗରେ ଭାଇମାନେ ତାଙ୍କର ଜାଲ ନେଇକରି ଆସିଲେଣି। ନଦୀରେ ଜାଲ ଭସାଇବେ, ମାଛ ଧରିବେ। ଏ ଦୈନନ୍ଦିନ କର୍ମ ଜୀବିକା ଏମାନଙ୍କର ଯେମିତି ହେଇଗଲାଣି। ନଦୀ ଉପରେ ସକାଳୁ ସକାଳୁ ଖରା ପଡ଼ି ତାର ରିଫ୍ଲେକ୍ସନ୍ ଆଖିକୁ ପଡ଼ୁଛି। ଯେ ଯେ ଆଜି ଛତା ଜୋତା ସବୁ ଅଛି। ଆକାଶ ମେଘାଚ୍ଛନ୍ନ ପୁଣି ହେଇଗଲାଣି, ବର୍ଷା ଆସିଯିବ। ପାଣିପାଗରେ ପରିବର୍ତ୍ତନ ପୁଣି ହେଇଗଲାଣି। ଜଣେ ମହାପୁରୁଷ କିଏ ଲେଖିଛନ୍ତି, "Success is a journey but not a destination." ତା ଅର୍ଥ କ'ଣ? ଆପଣ ଯେତେବେଳେ ସଫଳତା ପାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଯାତ୍ରା କରୁଛନ୍ତି, ତା ଭିତରେ ଆସୁଥିବା ସଂଘର୍ଷ, ଆପଣଙ୍କର ପରିଶ୍ରମ, ଆପଣଙ୍କର ଯାହା ବି ଦୁଃଖ କଷ୍ଟ ରହିଛି, ତାହା ଆପଣଙ୍କୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପହଞ୍ଚାଇଥାଏ, ଅନେକ କିଛି ଶିକ୍ଷା ଜୀବନରେ ଦେଇଥାଏ। ବାରମ୍ବାର ଆପଣ ଫେଲୁଅର୍ ହୋଇଥାନ୍ତି, ପୁଣି ଉପରକୁ ଉଠି ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି। ତେଣୁ ଗୋଟେ ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରାରେ ଆପଣ ଭିନ୍ନ ଭିନ୍ନ ଲୋକଙ୍କୁ ଦେଖୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଭିନ୍ନ ଭିନ୍ନ ପରିବେଶ ମଧ୍ୟ ପାଉଛନ୍ତି। ସେସବୁ ଜିନିଷ ଆପଣଙ୍କୁ ଅନେକ କିଛି ଶିକ୍ଷା ଦେଇଥାଏ। ଭାଇ, ଜୟ ଜଗନ୍ନାଥ। କୁଆଡ଼େ ଯିବ ଭାଇ? ବହୁତ ଭଲ ଲାଗିଲା ସକାଳୁ ସକାଳୁ।
ମାନେ ଦେଖିବା ପାଇଁ ମୁଁ ମନେ ମନେ ବହୁତ ଭାବେ। ହାଇ ଗାଇଜ।
ସେ ଓଡ଼ିଆରେ ଟିକେ କୁହ।
ସାର୍ଙ୍କ ସହିତ ଦେଖା ହେବା ପାଇଁ ମୁଁ ଲୋକାଲ ଲୋକ, ବହୁତ ଖୋଜେ। ଏଇପଟେ ଗଲାବେଳେ ବହୁତ ମନେ ପଡ଼େ, ସାର୍ଙ୍କ ଘର କୋଉଠି, ଏମିତି ସବୁ ଭାବେ, କିନ୍ତୁ କେବେ ସୁଯୋଗ ପାଇନଥିଲି। ଡାଇରେକ୍ଟ ସାର୍ଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା।
ଲାଗିଲା। ଯାହା ହଉ, କର୍ମମୟ ଜୀବନ।
ଆପଣ ବ୍ୟସ୍ତ ଅଛନ୍ତି?
ବ୍ୟସ୍ତ ତ ନୁହଁ, ସକାଳେ ଟିକେ ଚଲାବୁଲା ହେଉଛି। ଆଉ ଗୋଟେ କଥା ମନେ ରଖିଥିବ। ମୁଁ ଯେତେବେଳେ ବ୍ଲଗିଂ ଆରମ୍ଭ କରିଥିଲି, ବହୁତ କମ୍ ଚ୍ୟାନେଲ ଓଡ଼ିଶାରେ ଥିଲା। ମୁଁ ଆରମ୍ଭ କରିଥିଲି ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣ ଦେଖିବେ, ଆଗେ ସବୁ ଯେଉଁମାନେ ବ୍ଲଗ୍ କରୁଥିଲେ, ହାଇ ଫ୍ରେଣ୍ଡସ୍, ହାଇ ଗାଇଜ୍, ଆମ ଓଡ଼ିଆ ପିଲା ସବୁ।
ହଁ ହଁ
କିନ୍ତୁ ଏଇଟା ମୁଁ ଆରମ୍ଭ କରିଥିଲି, ମୁଁ ଦେଖିନଥିଲି ପ୍ରାୟତଃ କୌଣସି ବ୍ଲଗରଙ୍କୁ ଏମିତି କହିବାର। ଯାହା ଗୋଟେ ତାର ଗୋଟେ ପ୍ରଭାବ ପଡ଼ିଛି। ଏଇଖିନା ଦେଖିବେ, ଅଧିକାଂଶ ବ୍ଲଗର ଯେଉଁମାନେ ଅଛନ୍ତି, ସେ ଶୁଭ ସକାଳ ବା ଜୟ ଜଗନ୍ନାଥ ଏମିତି କହି ଆରମ୍ଭ କରୁଛନ୍ତି। ଭଲ ହେଇଛି।
ଆମେ ତ ଓଡ଼ିଆ ଲୋକ, ଜୟ ଜଗନ୍ନାଥ ସକାଳୁ।
ଆମେ ଓଡ଼ିଆ ଲୋକ ନା।
ମୁଁ ସାର୍ ଦିଲ୍ଲୀରେ ରହି ଆପଣଙ୍କୁ ଫଲୋ କରେ।
ଆଜ୍ଞା, କ'ଣ କର୍ମ ଚାଲିଛି?
ମୁଁ ଅଛି ଗୋଟେ ଏନଗେଜ ଅଛି ଗୋଟେ।
ଏନଗେଜ ଅଛ। ହଉ, ଆସ।
ହଉ ସାର୍, ରହିଲି ସାର୍, ଦେଖା ହବ।
ପୁଣି ଦେଖା ହବ କେବେ। ଆଉ ଅଜଣା ବାଟରେ ଅଜଣା ଅତିଥି ଅନେକ ସମୟରେ ଦେଖା ହୁଅନ୍ତି, ଭଲ ଲାଗେ। ଏଇ ଯେଉଁ ଭାଇଙ୍କୁ ଆପଣ ଦେଖିଲେ, ସେ ଚାକିରି କରିଥିଲେ ଏୟାରଲାଇନ୍ସରେ, ଛାଡ଼ିକରି ଏବେ ଓଏସ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି ଆଉ କେନ୍ଦ୍ରାପଡ଼ାର ଲାଇବ୍ରେରୀରେ ପଢ଼ାପଢ଼ି ସକାଳୁ ଯାଇ କରୁଛନ୍ତି। ଏଇ ତ ଜୀବନ। ମଣିଷ ପ୍ରତ୍ୟେକ ଜିନିଷ ପାଇବା ପାଇଁ କେତେ ସଂଘର୍ଷ ମଧ୍ୟ କରୁଛି, କିଛି ଜିନିଷ ମଧ୍ୟ ହରାଉଛି। ଘରେ ବସିବା ଅପେକ୍ଷା ମଉସା ଆସି ଏଠାରେ ଆମର ଜାଲ ଫାଲ ପକାଉଛନ୍ତି। ପାଣି ପ୍ରବଳ ଏଇଟା, ଖାଲଟା ପ୍ରବଳ ଆଉ। ପାଣି କେନାଲରେ ନ ଆସିଲେ ମଧ୍ୟ ଏ ଜାଗାରେ ପାଣି ରୁହେ। ଆଉ ଆର ମାସକୁ ଭଲ ହେବେ, ପାଣି ଟିକେ ପରିଷ୍କାର ହେଲେ ମାଛ ଅଧିକ ଆସିବେ। ଆଉ ଧାନ ଫୁଲ ଧରିଲେ ମାଛ ଅଧିକ ହୁଅନ୍ତି ନା କି, ମଉସା ଯାହା କହୁଛନ୍ତି। ଇଏ ଆମ ପାଖ ଗାଁର ଲୋକ, ଭାରି ହସଖୁସିଆ ମଉସା ଜଣେ। ପଳେଇବ। କେତେ କ'ଣ ଧଇଲେଣି ଏଥର? ଲାଗିଛନ୍ତି ବୋଧେ, କରାଣ୍ଡି ଲାଗିଛନ୍ତି। ସେପଟରେ ଆଉ ଜଣେ ପକାଉଛନ୍ତି। ଯା, ଅଧ କିଲୋ ଖଣ୍ଡେ ହେଇଗଲେଣି ମଉସା। ହଉ, ବହୁତ ପୁରୁଣା ଲୋକ ଆମର ମଉସା। ଏଗୁଡ଼ା ସବୁ କ'ଣ ବାଳିଆ ଛୁଆ, କଙ୍କଡ଼ା, କାଠିପଳା ଛୁଆ ସବୁ ପଡ଼ିଛନ୍ତି ନା କି? ଯାହା ହଉ, ଆପଣଙ୍କର ଆଜି ପୁରା ସଜ ମାଛ ହେଇଯିବ। ବାଲିଗୁଡ଼ି ବି ପଡ଼ିଛନ୍ତି, ମାନେ ଭେରାଇଟି। ଆଉ ବର୍ଷା ପବନ ସେମିତି ଗାଁରେ ଲାଗି ରହିଛି ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷାର ପ୍ରଭାବ ଗାଁ ଗଣ୍ଡା ଏମିତି ରହିଛି। ପବନ ମଧ୍ୟ ଆଜି ବି ଏମିତି ହେଉଛି। ଧାନ ବିଲ ଦେଖୁଥିବେ, କେଡ଼େ ସୁନ୍ଦର ଲାଗୁଛି। ଢେଉ ଢେଉକା ଧାନ ଗଛ ଗୁଡ଼ିକ ଖେଳୁଛି। ତୁଆକୁ ତୁଆ ବର୍ଷା ଏମିତି ଲାଗି ରହିଛି। ଆକାଶ ମଧ୍ୟ ଆଜି ଏମିତି ମେଘାଚ୍ଛନ୍ନ ରହିଛି। ବର୍ଷା ଟିକେ ସାଙ୍ଗମାନେ ଛାଡ଼ି ଯାଇଛି। କାଲି ଯେମିତିଆ ପବନ ହେଉଥିଲା, ଆଜି ସେମିତି ପବନ ନାହିଁ। ଲୋକ ଆସି ସବୁ ଘାସ କାଟିଲେଣି ବିଲରୁ, ତା ସହିତ କିଛି ଲୋକ ବଛାବଛି କରୁଛନ୍ତି। ଆମ ଭାଇ ସକାଳୁ ଆସିଥିଲେ 7ଟା ଖଣ୍ଡ ବେଳେ ଔଷଧ ପକାଇବାକୁ। କିଛି ଜାଗାରେ ପୋକ ଲାଗିଛନ୍ତି ବିଲରେ। ଖରା ଟିକେ ହେଲେ ହିଡ଼ ଫିଡ଼ ଭଲ କିନି ଶୁଖିଯିବ, ଚାଲିବାକୁ ଟିକେ ଭଲ ହେବ। ଅଳ୍ପ ଅଳ୍ପ ଝିପିଝିପି ବର୍ଷାରେ ବେଶୀ ହିଡ଼ କାଦୁଅ ହେଉଛି। ଖରା ବଢ଼ିଆ ହେଲାଣି, ଚିକ୍ ଚିକ୍ ଖରା ପୁଣି ମାଇଲାଣି। ଧାନ ସବୁ ବଢ଼ିଆ ପିଲ ଦେଲାଣି। ଏ କାଣ୍ଡ ବିନ୍ଧା ସବୁ ନନା ନା କ'ଣ କି ପୋକ ଲାଗିଛନ୍ତି? କାଣ୍ଡ ବିନ୍ଧା। ଆମ ଟୋକା ହେଇଥିଲେ କଙ୍କଡ଼ା ମୁଣ୍ଡ ହେଇଥାନ୍ତା। ବଢ଼ିଆ ପବନ ବିଲରେ ହେଉଛି। ସେ ଯେଉଁ ବାଉଁଶ ବୁଦା ଦେଖା ହଉନି, ସେ ବାଉଁଶ ବୁଦା ପାଖରେ ଏଇ ଯେଉଁ ମାସ ଆସିଲା, ବହୁତ ମାଛ ସବୁ ପଡ଼ନ୍ତି, ମୁଗୁରା ଆଉ ବଜା। ଆମର ଧୂସା ଜେଜ ଥିଲେ, ସେ ରତ୍ନା ନନାଙ୍କର ବାପା, ମରିଗଲେଣି ବହୁ ଦିନ ହେଲାଣି। ରାତି 2ଟା, 3ଟା, 4ଟା ସେ ଆସି ମୁଗୁରା ଆଉ ବଜା ବସାନ୍ତି ଆଉ ସକାଳୁ ସକାଳୁ ସେ ମାଛ ଝାଡ଼ି କରି ନିଅନ୍ତି। ଖାଲି ଚୁନା ମାଛ, କରାଣ୍ଡି, କଣ୍ଟିଆ, ଏଡ଼େ ଏଡ଼େ ଗଡ଼ିଶା ଆଉ ଆମର ବାଳିଆର ଯେଉଁ ଛୋଟ ଛୋଟ ବାଳିଆ, ସେ ସବୁ ପଡ଼ିଥିବେ। ତାକୁ ନେଇ ସକାଳେ ସେ ଝାଡ଼ିବେ, କିଲେ ଦେଢ଼ କିଲୋ ଲେଖା ମାଛ ସବୁ ପଡ଼ିବେ। ଭୂତ ପ୍ରେତଙ୍କୁ ତାଙ୍କର ମୋଟେ ଡର ନଥିଲା କି ରାତି 12ଟା ହଉ, 1 ବେଳ ହଉ, ଆସିକିରି ଏପଟରେ ଥିବେ। କାହ୍ନା ବାବୁ ଯାଇଥିଲେ ବିଲକୁ ପାଣି ଦେଖିବା ପାଇଁ। ଏଇ ରେ କାହ୍ନା, ଇଏ କଇଁଚ ଭଳିଆ ଦେଖାଯାଉଛି ନା? କୁଆଡ଼େ ଗଲା?
ପଳେଇଲା ସେଠି ଯାଇକିନା।
ହଁ, କେତେ ବଡ଼ ପୋକ ଇଏ! କାମୁଡ଼ି ଦେବ ଯଦି ଫୁଟେଇ ଫାଟି ଦେବ ନା। ପୁରା ପହଁରୁଛି ଯେମିତି କଇଁଚ ଟାଇପ୍ର।
ମୁଁ ସେଦିନ ଏଡ଼ିକିଟା ଛୁଆ ଦେଖିକିନା ତାକୁ ବିଲରେ ମାଡ଼ି ବସିଲି, ଦେଖିଲା ବେଳକୁ ପୋକଟା ବାହାରିଲା।
ପୋକଟା। ଡିଲର ବାବୁ, କ'ଣ ସେ ଡାଇଲଗ, ଯାତ୍ରା ଡାଇଲଗ ପିଲାଦିନର। ଗାଁର ପ୍ରମୁଖ ଚାଷୀ ଆମର ଟୁକୁ ଭାଇ ଆସିକରି ସାର ପକେଇଲେଣି। ତମକୁ ମୁଁ ଜାଣିପାରୁନି ଦୂରରେ, କାରଣ ତମେ ଆଜି ଠେକାଟା ବାନ୍ଧିଛ, ଗୋଟେ ଅଲଗା ଟାଇପ୍ର ଦେଖାହେଉଛ। ୟୁରିଆର କାମ କ'ଣ? ଆଚ୍ଛା, ଟୁକୁ ଭାଇ ଇଂଲିଶରେ କଥାବାର୍ତ୍ତା କଲେଣି, ଓଡ଼ିଆରେ କୁହ ଟିକେ, ଲୋକ ବୁଝନ୍ତୁ। ଯବକ୍ଷାରଜାନ। କେଉଁ ଲୋକ ସମ୍ପୂର୍ଣ୍ଣ ଓଡ଼ିଆ ପୁରା କହୁଛି? ନିହାତି ନିଶ୍ଚିତ କିଛି କିଛି ହିନ୍ଦୀ ହଉ।
ମୂଳରୁ ପାଠ ନ ପଢିଥିବି।
ସିଏ ବି
ସିଏ ବି ଇଂଲିଶ ୱାର୍ଡ କହୁଛି।
ଇଂଲିଶ, ହିନ୍ଦୀ ଯାହା ହେଲେ ଗୋଟେ ପଶୁଛି ପାଟି।
ପଶିବ ନିଶ୍ଚୟ।
କୌଣସି ଲୋକ ସମ୍ପୂର୍ଣ୍ଣ ବି ଓଡ଼ିଆକୁ ପ୍ରୋନାଉନ୍ସିଏସନ୍ ଠିକ୍ସେ କରିପାରୁନଥିବ, କୌଣସି ନା କୌଣସି ଗୋଟେ ଶବ୍ଦ ସେ ଏପଟ ସେପଟ ହେଉଥିବ। ବର୍ଷା ଛାଡ଼ି ଯାଇଛି, ପାଗ ଆଜି ମଧ୍ୟ ଏମିତି ରହିବ।
ପାଗ ତ ତମ ହାତରେ, ତମେ ତ ଜାଣିଥିବ ତମର ପାଗ କ'ଣ ହବ କ'ଣ ନା, ଆମେ କହିପାରିବୁ?
ଆମ ହାତରେ, ଆମେ ତିଆରି କରୁଛୁ ପାଗ ଆଉ।
ତିଆରି ନ କଲେ କ'ଣ ହେଲା?
ତମେ ହାଫ୍ ପ୍ୟାଣ୍ଟଟା ପିନ୍ଧିକିରି ଆସିଲନି। ଏଇଟା ମୋଡ଼ିଛ, ମୁଁ କହିଲି ଫୁଲ୍ ପ୍ୟାଣ୍ଟ।
ହେଇଛି କ'ଣ ପ୍ୟାଣ୍ଟଟାକୁ ନା, ମୁଁ ଇଆଡ଼େ ଆସିଛି ସାର ପାଇଁ। ମୋଡ଼ିଦେବା ପ୍ୟାଣ୍ଟଟାକୁ, ଆଉ ଟିକେ ଖୋଲିଦେବା ଆଉ।
ସେ ବିଲ ପକେଇବନି, ସେ ଯୋଉ ଏକାଥରେ ପକେଇବ ସବୁ ନା?
ଯିବ ବା।
ସେ ଭାଇ ନା କିଏ ଯାଉଛନ୍ତି ସେଠି?
ବାଛୁଛନ୍ତି।
ବାଛୁଛନ୍ତି ନା?
ହଁ।
ଆମର ଔଷଧ ପଡ଼ୁଛି, ସବୁ କାଣ୍ଡ ବିନ୍ଧା ପୋକ ଲାଗିଲେଣି। ତମେ ତ ଜାଣିଥିବ, ତମେ ଚାଷୀ ବିଶେଷଜ୍ଞ ସହିତ ମେଡ଼ିସିନ ଫେଡ଼ିସିନ କ'ଣ ଆମ ଗ୍ରାମର ଚାଷୀକୁ ସବୁ ପ୍ରେସକ୍ରାଇବ୍ କରୁଛ। ଛୋଟ ମୋଟ ଡକ୍ଟର ତମେ ହେଇଗଲଣି ମାନେ ଚାଷ ବିଷୟରେ। ହଁ।
କଥା କ'ଣ ନା, କାଣ୍ଡ ଲାଗିବ।
କାହିଁକି ଲାଗିବେ? ମାନେ କ'ଣ ପାଣିପାଗ ଆମର ଯୋଉ ମାନେ ଖରାଟା ନିହାତି ଦରକାର।
ପାଣିପାଗ ଠିକ୍ ରହୁନି। ନିହାତି ଖରା ଦରକାର। ତା ନିୟମ କହୁଛି ରାତିରେ ବର୍ଷା, ଦିନରେ ଖରା। ଇଏ ତ ସେମିତି ବର୍ଷା ସବୁ।
ଇଏ ରାତିରେ ବର୍ଷା ବେଶୀ ହଉନି, ଦିନରେ ବର୍ଷା ହେଉଛି। ଆଉ ସୂର୍ଯ୍ୟ କିରଣ କୋଉଠି ପାଇବ? ପୁଣି ଗୋଟେ ଅସରା ଆସିଲାଣି। ଏପଟ ଆକାଶ ଦେଖ, ବର୍ଷା ଟୋପା ଟୋପା ପକେଇଲାଣି, ବଡ଼ ବଡ଼ ବୁନ୍ଦା ପକେଇଲାଣି। ଟୁକୁ ଭାଇ ସେପଟରେ ସାର ତାଙ୍କର ପକଉଛନ୍ତି। ଓ ଏ ନାଲି ଡ୍ରେସ୍ ଦେଖାଯାଉଛି ତାଙ୍କର। ସେଇଠି ଗୋଟେ ବିଲ ଅଛି, ତାପରେ ସେ ପଡ଼ିଆ ଦେଇ ତାଙ୍କ ସାଇକୁ ପଳେଇବେ। ତାଙ୍କ ସାଇଟା ଏଇ ଆଗରେ ଦେଖାଯାଉଛି, ସେ ଯେଉଁ ଆମର ବରଗଛ ହେରିକା ଦେଖାଯାଉଛି। ଇଏ ସବୁ ଅମୃତଭଣ୍ଡା ଛିଣ୍ଡେଇ ଆଇଲ, ସିଏ ରହିନଥାନ୍ତା ଆଉ ଗଛରେ?
ହଁ ବା, ସେ ରହି ପାକଳ ହେଇଥାନ୍ତା।
ପାକଳ ହେଇଥାନ୍ତା। କ'ଣ ମୁଁ କିଛି ଜାଣିପାରୁନି। ଗଛ ଉପୁଡ଼ିଲେ ପାକଳ।
ଗଛଟା ଟେକି ଦେଉଛି।
ହଁ।
ଗଛଟା ଆଉ ଢିଲା ଦେଇ ଦେଇ ମାଟି ଦେଇଦେଲେ ରହିବ।
ରହିବ।
ଜଣେ ଧଇଲେ ଢିରାଟା ଦେଇ ଦେଇକିରି କେତେ ଖଣ୍ଡେ ମାଟି ଦେଇ ଦେଇକି ରହିବ।
ହଉ ହଉ ହଉ, ସବୁ ଯାକ ଅମୃତଭଣ୍ଡାକୁ ଛିଣ୍ଡେଇ ନେଇ ଆଇଲ। ସେ ସେଇ ପଡ଼ିକିରି ବୋଉ ତା ଦେହରେ ପାକଳ ହେଇଥାନ୍ତା।
ହସ କଥା କହିବି।
କହ।
କଦଳୀ କାଲି ଭାଙ୍ଗିଥିଲେ ବୋଲି 8 ଦିନ ହେଲାଣି ଖାଲି କଦଳୀ ଭାଜୁଛନ୍ତି। ଅମୃତଭଣ୍ଡା ନେଇଛି, ଅମୃତଭଣ୍ଡା 8 ଦିନ ଖାଲି ଅମୃତଭଣ୍ଡା।
ହଁ, ଭିଟାମିନ୍ ଜିନିଷ ଖାଉଛ ତମେ। ଆଉ ଏ ବର୍ଷା ତ ପକେଇଲାଣି। ଆଉ କ'ଣ ରୋଷେଇ ଆଜି ହଉଛି? ବର୍ଷା ପୁଣି ପକେଇଲାଣି ଆଜି, ପାଣିପାଗ ଏମିତି ଗମ୍ଭୀର।
ସୋୟାବିନ୍ ଆଳୁ କଷା।
ଏ ଡାଲମା ଟିକେ କରିଦଉନା ଏଥିରେ, ବଢ଼ିଆ ତ ଅଛି, କଦଳୀ ଅଛି, ଆଳୁ, ମୁଗ ଡାଲି ପକେଇ ଟିକେ ଡାଲମା କରିଦିଅ। ଅମୃତଭଣ୍ଡା ଡାଲମାଟା ବଢ଼ିଆ ଲାଗେ। ଆମର ସବୁ ଚାଲିଗଲା, କି ବାତ୍ୟା ଆଇଲା।
ସବୁ ଚାଲିଗଲା କଣ? ସବୁ ଚାଲିଗଲା।
ସବୁ ଆଉ ଗଛ ଦିଟା ଉପୁଡ଼ିଗଲା, ଫଳନ୍ତି ଗଛ।
ଗଛ ଏମିତି ଉପୁଡ଼ିଲା।
ହଁ।
ଜହ୍ନି ବାଡ଼ ଉପରେ।
ଜହ୍ନି ଫଳୁଛି ନା ମଝିରେ ମଝିରେ?
ଜହ୍ନି ଫଳୁଛି କହିଲେ 2 ଦିନରେ 500।
2 ଦିନରେ 500?
ହଁ, 2-3 ଦିନରେ 500 ଜହ୍ନି।
ଖରା ବର୍ଷା ଏମିତି ପାଣିପାଗ ରହିଛି, ବର୍ଷା ଟିକେ ହେଇଯାଉଛି, ଖରା ପୁଣି ହେଇଯାଉଛି। ଆରି ଭିତରେ ମୁଁ ଟିକେ ବଜାର ଆଡ଼େ ଯାଉଛି, ଟିକେ କାମଧନ୍ଦା ସାରି ଆସିବି ଆଉ। ବଜାର ଆସିଥିଲି, ଆଳୁ ବସ୍ତା ଗୋଟା ନେଇକରି ଯାଉଛି। ଇଏ ହେଉଛି 1140 ଅଛି ଏ ବସ୍ତା। ଖୁଚୁରା ଆଳୁ ଆମର 30 ଟଙ୍କା ଲେଖାଏ ଏପଟରେ ବିକ୍ରି ହେଉଛି। ପିଆଜ କିଲୋ 50। ଝିପି ଝିପି ବର୍ଷା ପୁଣି ପକେଇଲାଣି। ବାପାଙ୍କର ଶ୍ରାଦ୍ଧ ଏଇ ସପ୍ତାହରେ ପଡ଼ିବ ତ, ସେଥିପାଇଁ ଘରେ କହିଲେ ବଜାରରେ ଯାଉଛ, ଆଳୁ ନେଇ ଆସିବ। ଖୁଚୁରା ଆଳୁ 30 ଟଙ୍କା ଲେଖାଏ ବିକ୍ରି ହେଉଛି। ଏ ଯେଉଁ 50 କେଜିଆ ବସ୍ତା, ଇଏ ହେଉଛି ବେଙ୍ଗଲ ଆଳୁ। ତା ଦେହରୁ 47 କେଜି କି 46 କିଲେ 500 ଖଣ୍ଡେ ଭଲ ଆଳୁ ମିଳିବ। ଆଉ ଯାହା ଫଟା ଦଦରା ସବୁ ଥିବ। ଆଉ କ'ଣ, ଏମିତି ହିସାବ କଲା ବେଳକୁ 47 ପକେଇଲା ବେଳକୁ ଏଇ 24-25 ଟଙ୍କା ଭିତରେ ଆଭରେଜ ପଡ଼ିବ ବସ୍ତା ଆଣିଲେ। ପିଆଜ ଦରଟା ରହିଛି ଆମର 50-55, କିନ୍ତୁ ରସୁଣ ଦର ବହୁତ ରହିଛି, 300 ଉପରେ ରସୁଣ ଦର। ଘରେ ହେଉ ବା ବାହାରେ ହେଉ, ଆପଣ ଗୋଟେ ଫଙ୍କସନ୍ କଲେ ଆଳୁଟି ନିହାତି ଦରକାର। ଆମ ଓଡ଼ିଆର ଯେତେ ପ୍ରକାର ଖାଦ୍ୟ ରହିଛି, ଏମିତି ଅନେକ ଖାଦ୍ୟ ରହିଛି ଯେଉଁଥିରେ ଆଳୁ ନିହାତି ଦରକାର। ଆଉ ସେମିତି ଯଦି ଆମେ କରିବା ତ ଚଳେଇ ନେବା। କିଛି କିଛି ତରକାରୀରେ, ଧରନ୍ତୁ ପନିର ତରକାରୀଟେ ହେଲା କି ପୋଟଳ ଖାଲି ହେଲା, ତା ଦେହରେ ଆଳୁ ନ ପକାଇଲେ ଚଳିବ। କିନ୍ତୁ ଡାଲମା କରନ୍ତୁ ଆପଣ, ମିକ୍ସ ଭେଜ୍ କରନ୍ତୁ, ବିନା ଆଳୁରେ କ'ଣ ସେଗୁଡ଼ା ହେଇପାରିବ? ତା ଦେହରେ ଆଳୁ ଦରକାର। ତେଣୁ ଓଡ଼ିଆ ଖାଦ୍ୟ ଯାହା ବି ହେଉନା କାହିଁକି, ଆଳୁଟା ଯାହା ହେଲେ ବି ବଜାରରୁ ଆଗେ କିଣା ହେବ। ଆଳୁ ବସ୍ତାଟା ନିଅ। ଇଏ କ'ଣ ହେବ କହିଲ? ତମେ ଯେତେ ଗୁପଚୁପ ଫୁପଚୁପ କରି ଖାଇବ, ସେଥିପାଇଁ ଆଣିଛି ଆଳୁଦମ ଗୁପଚୁପ।
ଗୁପଚୁପରେ କଣ?
ଗୁପଚୁପରେ ଆଳୁ ଦରକାର ନାହିଁ? ହଁ।
ଆଳୁ କଷା।
ଆଳୁ କଷା, ଆଳୁ ଭର୍ତ୍ତା ଯେତେ କରିକିରି ଖାଇବ ଖା। ଦିଦିକି ଡାକିଲୁନୁ, ଏକୁଟିଆ କ'ଣ ପାରିବୁ? ସିଏ ତାକୁ ନ ନେଇଯିବ ତାକୁ, ଦେଖାଯାଉ। ସେ ବନ୍ଧ ପାରି କରିଦେବୁ? ଆଁ, ବନ୍ଧ ପାରି କରିବ, ଦେଖାଯାଉ। ସେ ତାର କେମିତି କ'ଣ ବୁଦ୍ଧି ପ୍ରୟୋଗ କରି ନେଉଛି, ମୁଁ ଖାଲି ଦେଖୁଛି। ହେଇଅ ନା, ଏପଟୁ ଟେକି ଯଦି ସେପଟକୁ ପେଲି ଦେବୁ ତାହେଲେ ପଳେଇବ। ସେମିତି ଟାଣିଲେ ହେବନି ଦିନମାନ। ଏପଟୁ ଟେକିକିରି ଫୋପାଡ଼ି ଦେଲେ ହେବ। ଟେକି ପାରିବୁ ତ? ନାଇଁ, ମୋ କୁନି ପୁଅଟା ପାରିବନି। ସେ ପାରିବନି, କିନ୍ତୁ ତାର ବଳ ଖଟେଇଛି ସେ ତାକୁ ସେପଟ ବନ୍ଧ ପାରି କରିବା ପାଇଁ। ଦିଦି ଯଦି ଲାଗିବ ତାହେଲେ ହେବ। ଦିଦି ଲାଗିବ।
କୋଉ ଦିଦି?
ଆ ଦେହରୁ କେତେ କିଲେ ଆଳୁ ତମର ଦରକାର?
ଆମର ହେବ 20 କିଲୋ।
20 କିଲୋ କ'ଣ ଖାଲି ଗୁପଚୁପ କରି ଖାଇବ?
ହଁ।
ହଁ, ଗାଧେଇବୁନୁ କି? ହେଲା, ଏ ଟେକିକି ନେଇକି। ତୁ କୁନି ପିଲାଟା, ତୁ କ'ଣ ପାରିବୁ? ହେଲା, କୋଉଠି ରଖିବି? ହଁ, ଭିତରେ ରଖିଦେବି।
ସେଇଠି।
ହଉ, ଇଏ ଆମର ଷ୍ଟୋର ରୁମ୍। ଆଜିର ଅଧ୍ୟାୟ ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଗ୍ରାମୀଣ ଜୀବନକୁ ନେଇ କିଛି ପ୍ରତିଛବି ରହୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।